ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ମଟନ ବିରିୟାନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହା ଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଯଦି ଆପଣଙ୍କୁ ଏଗ୍ ଚିକେନ୍ ବିରିୟାନି ଆଉ ପ୍ରନ୍ ବିରିୟାନୀର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଦେଖନ୍ତୁ, ମଟନ ବିରିୟାନି ପାଇଁ ମୁଁ ଏଠି ନେଇଯାଇଛି ଅଧ କିଲୋ ମଟନ୍। ମଟନ୍କୁ ଭଲସେ ଏଠି ମୁଁ ଧୋଇ ଦେଇଛି। ତାପରେ ଏଠି ମୁଁ ପକାଇବି 2 ଚାମଚ ଅଦା ରସୁଣ ପେଷ୍ଟ, ନେଇଛି କିଛି ଦହି, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପାଉଡ଼ର। ଆଉ ଏଠି ଦେବି ସୋରିଷ ତେଲ ଆଉ କଟା ଧନିଆ ପତ୍ର। ତାପରେ ସେଟାକୁ ଆମେ ଭଲସେ ପୁରା ମିକ୍ସ କରିନେବା। ତ ଦେଖନ୍ତୁ, ଏଇଟା ମୋର ଏଠି ଭଲସେ ପୁରା ମିକ୍ସ କରିସାରିଲିଣି ମୁଁ ଏଇଟାକୁ। ତାପରେ ମୁଁ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ତ ଏଠି ମୁଁ ଗୋଟେ ଡିଶ୍ଟେ ବସେଇ ଦେଇଛି। ଡିଶ୍ରେ ଗରମ ହେଇଗଲା ପରେ ତାପରେ ମୁଁ ସେଥିରେ ଦେବି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏଠି ମୁଁ ଦେବି କିଛି କଟା ପିଆଜ। ତାପରେ ସେଟାକୁ ଆମେ ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ, ମୋର ଏଠି ପିଆଜଟା ଭଲସେ ମୁଁ ପୁରା ଭାଜି ସାରିଲିଣି। ତ ଏବେ ଏଇ ଭଜା ପିଆଜରୁ ଆମେ ଅଳ୍ପ ଟିକେ ପିଆଜ ଆମର ଯେଉଁ ବିରିୟାନୀଟା ଯେତେବେଳେ ଆମର ରାଇସ୍ଟା ପକାହେବ, ତା ଉପରେ ପକାଇବା ପାଇଁ ଆମେ ରଖିଦେବା। ତ ଦେଖନ୍ତୁ, ଏଠି ନେଇଯାଇଛି ଜିରା, ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ଗୁଜୁରାତି ଆଉ ତେଜପତ୍ର। ସେ ସବୁକୁ ଆମେ ଏଇନା ଡିଶ୍ରେ ପକାଇଦେବା। ଆଉ ତାକୁ ଟିକେ ଘାଣ୍ଟି ସାରିଲା ପରେ ଆମେ ଯେଉଁ ଆମର ମଟନଟିକୁ ମ୍ୟାରିନେଟ୍ କରି ରଖିଥିଲେ ଅଧଘଣ୍ଟା ପର୍ଯ୍ୟନ୍ତ, ସେଟାକୁ ସେଥିରେ ଆମେ ପକାଇଦେବା ଆଉ ଭଲସେ ତାକୁ ପୁରା କଷି ନେବା। ଆଉ ଏଇନା ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି 10 ମିନିଟ୍ ହେଇଗଲାଣି। ଏବେ ମୁଁ ଏଠି ଘୋଡ଼ଣୀ କାଢ଼ିକି ଦେଖିବି। ୟା ପରେ ପକାଇବି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ତାପରେ ଆମେ ଲୁଣ ବି ପକାଇଥିଲେ, ହେଲେ ଆମେ ଏଥିରେ ବି ଟିକେ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ଆମେ ତାକୁ ଭଲସେ ପୁରା ମିକ୍ସ କରିନେବା ଆଉ ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ସେଇଟା ସିଝିଲା ଭିତରେ ମୁଁ ଏଠି ଚାଉଳଟିକୁ ସିଝେଇ ଦେବି। ସେଥିପାଇଁ ମୁଁ ଏଠି ଗୋଟେ ଡେକ୍ଚିରେ ପାଣି ଗରମ କରିଦେଇଛି, ଦେଖନ୍ତୁ। ତାପରେ ଏଥିରେ ପକାଇବି କିଛି ଲୁଣ ଆଉ ଅଳ୍ପ ଟିକେ ରିଫାଇନ୍ ତେଲ। ଏଠି ଦେଖନ୍ତୁ, ଏଠି ମୁଁ ବିରିୟାନୀ ଚାଉଳ ନେଇଯାଇଛି, ପୁରା ଲମ୍ବା ଲମ୍ବା ହେଇକି ଚାଉଳ, ବିରିୟାନୀ ପାଇଁ ପୁରା ପରଫେକ୍ଟ ଚାଉଳ ଏଇଟା। ତ ଏଇଟାକୁ ମୁଁ ଏଇଠି ଧୋଇ ଦେଇଥିଲି ଭଲସେ। ଧୋଇ ସାରିଲା ପରେ ୟାକୁ ଏଠି ମୁଁ ଏଇନା ଏଇ ଯେଉଁ ଡେକ୍ଚିରେ ଆମର ପକାଇଦେବି ଆଉ ତାକୁ ଅଳ୍ପ ଟିକେ ମିକ୍ସ କରିଦେବି ଆଉ ତାପରେ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମୋର ଏଠି ମଟନଟା ଭଲସେ ପୁରା ସିଝିଗଲାଣି। ତାପରେ ଏଥିରେ ମୁଁ ପକାଇବି, ଏଠି ମୁଁ ପକାଇଦେବି କିଛି ବିରିୟାନୀ ମସଲା। ତାପରେ ଦେଖନ୍ତୁ, ଆମେ ଯେଉଁ ଚାଉଳଟିକୁ ଆମର ମୋର ଏଠି ସିଝି ସାରିଲାଣି, ଦେଖନ୍ତୁ। ଏବେ ଆମେ ସେ ଚାଉଳ ଯେଉଁ ଭାତଟା ଆମେ କରିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ଏଇଟା ପୁରା ମାନେ ପୁରା ଲମ୍ବା ଲମ୍ବା ଚାଉଳ, ବହୁତ ହି ଟେଷ୍ଟି ଲାଗେ ବିରିୟାନୀରେ ଖାଇବା ପାଇଁ। ତ ଏଠି ସବୁ ଚାଉଳକୁ ପକାଇ ସାରିଲା ପରେ ଆପଣ ଏହାକୁ ଘାଣ୍ଟିବେନି, ଏମିତି ସବୁଆଡ଼େ ଏମିତି ପୁରା ସ୍ପ୍ରେଡ଼୍ କରିଦେବେ। ତାପରେ ମୁଁ ଯେଉଁ ଏଇଠି ଭଜା ପିଆଜ ରଖିଥିଲି, ସେଟାକୁ ସେଥିରେ ମୁଁ ଏଇନା ପକାଇଦେବି। ପକାଇବି କିଛି କଟା କଞ୍ଚା ଲଙ୍କା। ତାପରେ ଏଠି ପକାଇବି କିଛି ପୋଦିନା ପତ୍ର ଆଉ ଧନିଆ ପତ୍ର। ଏ ସବୁକୁ ଆମେ ଏମିତି ପୁରା ପକାଇଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ ଆଞ୍ଚରେ ୟାକୁ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ପୁରା ମାନେ ଟେଷ୍ଟି ଦେଖାହେଉଛି। ତାପରେ ଆମେ ୟାକୁ ପୁରା ଧୀରେ ଧୀରେ ଏମିତି ସବୁଆଡ଼ୁ ପୁରା ମିକ୍ସ କରିନେବା। ତ ଏଇଟା ଆମର ଏଠି ଭଲସେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ମଟନ ବିରିୟାନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏ ରେସିପିଟିକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।